ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଡୁଡ଼ିଠାରେ ଏକ ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଆଖପାଖ ଅଞ୍ଚଳର ପ୍ରାୟ 10ଟି ଦଳ ଭାଗ ନେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ହକି ଏକ ପାରମ୍ପରିକ ଖେଳ। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଦୁଇଟି ଲେଖାଏଁ ଟିମ୍ ଅଛନ୍ତି, ଯାହାକୁ ପୁରୁଷ ମହିଳା ସମସ୍ତେ ଖେଳନ୍ତି। ହକିକୁ ଏ ଅଞ୍ଚଳରେ ଭଗବାନ ବୋଲି ମାନନ୍ତି। ସୁନ୍ଦରଗଡ଼ ଜିଲ୍ଲା ଦେଇଛି ହକିର ବହୁ ଜାତୀୟ ଅନ୍ତର୍ଜାତୀୟ ଖେଳାଳି। ନା ଏ ଅଞ୍ଚଳରେ ଅଛି ହକିର ଭିତ୍ତିଭୂମି, ନା ଖେଳାଳିଙ୍କ ପାଇଁ ବ୍ୟବହୃତ ସରଞ୍ଜାମ, ଯାହାକି ବହୁ ସମୟରେ ଖେଳାଳି ଏହି ଗୋଡ଼ିମାଟି ପଡ଼ିଆରେ ପଡ଼ି ଗୁରୁତର ଭାବେ ଆହତ ହେବାର ଦେଖିବାକୁ ମିଳିଛି। ଏବେ ଟୋକିଓ ଅଲିମ୍ପିକ୍ ଏମାନଙ୍କୁ ଦେଇଛି ଆହୁରି ପ୍ରେରଣା। ଅଭିଭାବକମାନେ ମଧ୍ୟ ପିଲାମାନଙ୍କୁ ହକି ଖେଳିବା ପାଇଁ ଅଧିକ ଉତ୍ସାହ କରୁଛନ୍ତି। ଯଦି ସରକାର ଏ ଅଞ୍ଚଳରେ ହକି ପାଇଁ ଅଧିକ ଦୃଷ୍ଟି ଦିଅନ୍ତି, ତାହେଲେ ଏ ଅଞ୍ଚଳରେ ବହୁ ପ୍ରତିଭାବାନ ଖେଳାଳି ଆଗକୁ ଆସିପାରିବେ।
ପରିଚୟ ଦିଅନ୍ତୁ।
ମୁଁ ମାଲେଡି ଟିମ୍ର କ୍ୟାପ୍ଟେନ୍ ଏବଂ ଆମେ ଏବେ ଏବେ ଫିଲ୍ଡରୁ ଜିଣିକି ଆସିଛୁ ଆଉ ଆମେ ବହୁତ ଖୁସି ଅଛୁ। ଆମେ ଭଲ ପ୍ରଦର୍ଶନ କରିକି 2-0ରେ ଏହି ମ୍ୟାଚ୍କୁ ଜିତି ଆସିଛୁ।
ଆଚ୍ଛା, କ'ଣ ଆଶା ରଖିଛନ୍ତି ଆଗକୁ, କେମିତି କ'ଣ ଆଶା?
ଆଗକୁ ଆମର ଏହି ଆଶା ଅଛି, ଆମେ ସମସ୍ତ ଆମର ଟିମ୍ ସ୍ପିରିଟ୍କୁ ଦେଇ ଆମେ ଆଗକୁ ଏହି ପରି ଟିମ୍ ରଖିକି ଆମେ ଆଗକୁ ଆମର ଖେଳକୁ ପରିଚାଳନା କରି ଆଗକୁ ବଢ଼ି ଚାଲିବା ଆଉ ସଫଳତାକୁ ହାସଲ କରିବା।
ଆଚ୍ଛା, ଇଏ ଏଇ ହକିକି କାହିଁକି ଆପଣ ବାଛିଲେ?
ଏହି ହକିକୁ ଆପଣ ଜାଣିଥିବେ, ଆମ ଆଦିବାସୀର ଏହି ପୁରାତନ ଖେଳ। ଯେହେତୁ ଆମର ଅଜା, ଆଈ, ବାପା ମା ଏହି ଖେଳ ଖେଳିକି ଆସିଲେ, ସେହେତୁ ଆମେ ଏହି ଖେଳକୁ ବାଛିଛୁ।
ଆଚ୍ଛା, ଏବେ ଆପଣଙ୍କର କ'ଣ ଅସୁବିଧା ଅଛି? ଯେଉଁ ସୁନ୍ଦରଗଡ଼ରୁ ଦେଖୁଛନ୍ତି ବହୁତ ପିଲା ବାହାରୁଛନ୍ତି, ହକି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଖେଳୁଛନ୍ତି, ତେଣୁ ଆପଣମାନଙ୍କ ଭିତରେ କ'ଣ ଅଛି, ଏମିତି କେମିତି ଆଶା ରଖିଛନ୍ତି?
ଯେହେତୁ ଆମେ ଗରିବ, ଆମ ଅଞ୍ଚଳରେ ସେହି ମାତ୍ରାରେ ଆମକୁ ସୁବିଧା କିଛି ମିଳିପାରୁନାହିଁ ଆଉ ଆମ ଏଇ ଆଖପାଖରେ କିଛି ସେଲେକ୍ସନ୍ ଫେଲେକ୍ସନ୍ କିଛି ହେଉନି ସ୍ପୋର୍ଟ ହଷ୍ଟେଲ ଯିବା ପାଇଁ, ସେଥିପାଇଁ ଆମେ କିଛି ସୁବିଧା ପାଇପାରୁନାହୁଁ। ଆମ ପାଖରେ ନା କିଟ୍ ଅଛି ନା ହକି ବାଡ଼ି, କିଛି ସୁବିଧା ନାହିଁ ଆମର।
ରାଜଗାଙ୍ଗପୁରରୁ ତେଜରାଜ ଗଡ଼ତିଆଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।